ଫାଇନାଲି ସବୁ ସରିଗଲା। ତୋର ଏଇ ଜରିଟା ଦେଖ, ଏଇଟା ଡୁଗଡୁଗିର ଜରିଟା। ସମସ୍ତଙ୍କର ଟିଫିନ ସରିଗଲା, ଡୁଗଡୁଗିର ଜରିଟା ଧରି। ଏବେ ପେନ୍ ଦବା, ପେନ୍ ତ
ବସି ଯାବେ, ଏତିକି ଖାଇବୁ।
ଦେଖିଆ, ଦେଖିଆ, ଦେଖିଆ। ବରା ଗୋଟେ, ସିଙ୍ଗଡ଼ା ଗୋଟେ ହେଲା, ଚପ୍ ଗୋଟେ, ମିଠା ଗୋଟେ। ଆଉ ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ବହୁତ ବଢ଼ିଆ ଦିନ, ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତ ଜାଣିଛନ୍ତି ଆପଣମାନେ, ମୋର ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି। ତ ତାଙ୍କ ପାଇଁ ଏବେ ମାର୍କେଟ ଯିବି, ବାପାଙ୍କ ସହିତ କିଛି ମିଠା ଆଣିବି, ତା ସହିତ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବି। ଆଉ ଯେତେବେଳେ ବି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ କିଛି ବଣଭୋଜିର ପ୍ଲାନିଂ ଥାଏ କିମ୍ବା ଟାଇମ୍ ସ୍ପେଣ୍ଡ କଥା ଆସେ, ମୁଁ ବହୁତ ଭଲ ପାଏ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମାନେ ମୋ ଷ୍ଟୁଡେଣ୍ଟସ୍ ମାନେ ହିଁ ହେଉଛନ୍ତି ମୋ ୱାର୍ଲଡ଼। ତ ଆଜି ବି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, କାହିଁକିନା ଆଜି ଗୋଟେ ବେଷ୍ଟ ଦିନ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେମାନଙ୍କ ସହିତ ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବି, ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି। ତ ଯଦି ଆପଣମାନଙ୍କୁ ସତରେ ବିନା ଭଲ ଲାଗିବ, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ପିଲାଦିନର ଚିଲଡ୍ରେନ୍ସ ଡେ କେମିତି କଟିଥିଲା, ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏବେ ମାର୍କେଟ ଯିବି, ଆପଣମାନଙ୍କୁ ସବୁର ଭିଜୁଆଲ୍ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ ନେକ୍ସଟ ବ୍ଲଗ୍ ଆଣିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଏବେ ଯିବା। କ'ଣ ଆଣିବି ଆଜି?
ଆଇସ୍କ୍ରିମ୍।
ଆଉ ଜଗ ବାପା ପାଇଁ କ'ଣ ଆଣିବା?
ଆଇସ୍କ୍ରିମ୍।
ତା ପାଇଁ ବି ଆଇସ୍କ୍ରିମ୍। ଆଉ କାହା ପାଇଁ ଆଣିବା?
ଆଉ ବନ୍ଦନ ଭାଇ।
ବନ୍ଦନ ଭାଇ। ଆଉ?
ଆଉ ସବୁ।
ଆଉ କିଏ, ଆଉ କାହା କଥା ମନେ ଅଛି ଟିକେ କହିଦେନି।
ଲିପୁନ ଭାଇ।
ଆଉ କିଏ?
ସବୁ।
ଲିପୁନ ଭାଇ, ବନ୍ଦନ ଭାଇ, ଜଗ ବାପା, ଆଉ?
ଜଗ।
ଆଉ?
ଆଉ କେହି।
ତୋ ପାଇଁ ଖାଲି ଆଇସ୍କ୍ରିମ୍ ଆସିବ। ଓ ଗେଲିଆଟା। ଆଜି କ'ଣ ଟିକେ କହିଦେନି, ଶିଶୁ ଦିବସ କହିଦେନି ଟିକେ, ଶିଶୁ ଦିବସ।
ଶୀତ ପଛ।
କେତେ ବଦମାସି ହଉଛି। ତ ଏଇଠୁ ଏବେ ମିଠା ନବୁ।
ମୁଁ ଟିକେ।
ଖାଲି କିଣା ସରିଲା। ଧରିବି ସେଟାକୁ ବସିବି ଆଉ ଧରିକି ବଜାଇ ଦିଅ ମୋତେ। ସେଇଟାକୁ ବ୍ୟାଗ୍ରେ ପୁରେଇ ଦିଅ, ଛାଡ଼। ପେନ୍ କିଣା ହେଲା, ପେନ୍ କିଣା ସରିଲା, ଏବେ ଘରକୁ ବାହାରିଲୁ। ତ ଏଇଠୁ ଝିଅ ପାଇଁକା ଚିକେନ୍ ପକୋଡ଼ା ନେବି, କାହିଁକିନା ସେ ଖାଇବନି ଟିଫିନ୍ ସବୁ ତାକୁ। ହାଫ୍ ଚିକେନ୍ ଗୋଟେ ପକୋଡ଼ା ଦିଅନ୍ତୁ, ହାଫ୍ ଚିକେନ୍ ପକୋଡ଼ା। ସସ୍ ଫସ୍ ଦବନି, ଛୋଟ ଛୁଆଟେ ଖାଇବ। ଯଦି ଦବ ସସ୍ ଅଲଗା ଦେଇଦେବ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ପେନ୍ ନେଇ ଆସିଛି, ତା ସହିତ ସବୁ ଟିଫିନ୍। ତ ଦେଖିଥିବେ ଆପଣମାନେ, ଟିଫିନ୍ ସହିତ ଝିଅ ଖାଇବନି, ତାକୁ ଆକ୍ଚୁଆଲି ମିଠା, ବରା, ସିଙ୍ଗଡ଼ା ଏଗୁଡ଼ା ସବୁ ପସନ୍ଦ ନୁହଁ। ଆଉ ସେଥିପାଇଁ ତା ପାଇଁ ଚିକେନ୍ ପକୋଡ଼ା ନେଇକି ଆସିଲି। ଆଇସ୍କ୍ରିମ୍ କହିଥିଲା ଅବଶ୍ୟ ସେ, ବଟ୍ ଆଇସ୍କ୍ରିମ୍ରେ ତାକୁ ଥଣ୍ଡା ଧରିଛି ତ ଏବେ ଜ୍ୱର ତାକୁ, ସେଥିପାଇଁ ଆଇସ୍କ୍ରିମ୍ ତାକୁ କ୍ୟାନସଲ୍ କରି ତା ପାଇଁ ଚିକେନ୍ ପକୋଡ଼ା ଆଣିଛି। ତ
My name is Arvind Bal. Happy Children's Day.
Very good. Next.
ମୋ ନାଁ ଶୁଭ ମହାରଣା।
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ।
ମୋ ନାଁ ଅଂଶୁମାନ ସାହୁ।
ମୋ ନାଁ ଲିପାଲି ସୁପ୍ରଭା ଜେନା। Happy Children's Day.
ମୋ ନାଁ Archita Sahu. Happy Children's Day.
ମୋ ନାଁ Anusaya Raut. Happy Children's Day.
My name is Dipal Jena. Happy Children's Day.
Very good.
ମୋ ନାଁ Rudranarayan Das. Happy Children's Day.
My name is Rudranarayan Das. Happy Children's Day.
Myself Rajesh Kumar Beuri. Happy Children's Day. My name Shivnarayan Das. Happy Children's Day.
Myself Anurag Sahu. Happy Children's Day.
My name is Divya Sridhar. Happy Children's Day.
ତ ବର୍ତ୍ତମାନ ଡୁଗଡୁଗି କହିଛି, ଡୁଗଡୁଗି କହ, କ'ଣ କହିବୁ? ତୋ ନାଁ କ'ଣ? ତ ସାଇ ସମ୍ପୂର୍ଣ୍ଣା କହିଦେ।
Sai Sampurna Bhuyan.
Very good. ତ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇଲି। ସମସ୍ତେ ବହୁତ ବଢ଼ିଆ ପଢ଼ନ୍ତି, ଭଲ ସବୁଠାରୁ ସ୍ପିଚ୍ ଦିଏ ହେଉଛି ଯିଏକି କହିଲା, ଆପଣମାନେ ଦେଖୁଥିବେ, ତା ନାଁ ଲିପାଲି ସୁପ୍ରଭାତୀ ଜେନା। ସେ ବହୁତ ବଢ଼ିଆ ସ୍ପିଚ୍ ଦିଏ। ଟିଚର୍ସ ଡେରେ ଆପଣମାନେ ତାର ସ୍ପିଚ୍ ଶୁଣିଥିବେ। ସେ ଆଜି ବି କିଛି ସ୍ପିଚ୍ ଦେବ। ତ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ମହାନ ଶିଶୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ମହାନ ଶିଶୁ ଦିବସ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଗରେ ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବେ ଆଗରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କ ଅମୀୟ କବିତା ପଦରୁ ପଦେ। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ ଆଉ ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। 1889 ମସିହା ନଭେମ୍ବର 14 ତାରିଖରେ କେତେ ଶିଶୁ ଜନ୍ମ ନେଇଥିବେ, କିନ୍ତୁ ତାଙ୍କରି ମଧ୍ୟରେ ଜଣେ ଥିଲେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଓଜନରେ ମିଠେଇ ବାଣ୍ଟିଲେ, କାରଣ ଆଲାହାବାଦ ହାଇକୋର୍ଟର ବରିଷ୍ଠ ଓକିଲଙ୍କର କ'ଣ ବା ଅଭାବ ଥିଲା? ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ଥିଲା ପ୍ରଚୁର। ଅର୍ଜିତ ଧନରାଶି ତିଆରି ହେଲା ଆନନ୍ଦ ଭବନ। ସେଇ ଆନନ୍ଦ ଭବନ ଆନନ୍ଦ ନନ୍ଦନ ହେଲେ ଜବାହର। ଦରିଦ୍ର ନାରାୟଣଙ୍କୁ ଯଥେଷ୍ଟ ଦାନ ଦିଆଗଲା। ଥରେ ବାପାଙ୍କ ଅଫିସ ଘରେ ପଶି ଜବାହର ବାପାଙ୍କ କଲମ ଚୋରାଇ ନେଇଥିଲେ। ବାପା ପଚାରିବାରୁ ମନା କରିଦେଲେ, ମିଛ କହିଲେ। ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେଦିନଠାରୁ ଶିଖିଲେ ଯେ ମୁଁ କେବେ ହେଲେ ମିଛ କହିବି ନାହିଁ, ବାପାଙ୍କ ଜିନିଷ ଛୁଇଁବି ନାହିଁ। ତା ଶେଷ ପର୍ଯ୍ୟନ୍ତ ତାହା ହିଁ ପାଳନ କରେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମସ୍ତଙ୍କୁ ପ୍ରଣାମ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ଆଜି ହେଉଛି ନଭେମ୍ବର 14 ତାରିଖ। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ, ଯିଏକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତ ସେଥିପାଇଁ ତାଙ୍କ ଶିଶୁମାନଙ୍କ ଶିଶୁ ସେଥିପାଇଁ ଶିଶୁ ଆମେ ତାଙ୍କ ଜନ୍ମଦିବସ ଅନୁସାରେ ଶିଶୁ ଦିବସ ରୂପେ ପାଳନ କରୁଛୁ। ତ ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀ ଆଲାହାବାଦ ନେହେରୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ପିଲାମାନେ କହୁଥିଲେ କି ଚାଚା ନେହେରୁ, ତ ଅନ୍ୟ ସମସ୍ତେ କହୁଥିଲେ କି ପଣ୍ଡିତ ଜବାହରଲାଲ ନେହେରୁ। ସେ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ ସେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ପିଲାମାନଙ୍କୁ ବହୁତ ଭଲ କଥା ଶିଖାଉଥିଲେ ଏବଂ ସେ ମିଛ ନ କହିବାକୁ ତାଙ୍କ ବାପାଙ୍କ ପାଖରେ ଶପଥ କରିଥିଲେ ଏବଂ ସେ କହୁଥିଲେ କି ସବୁବେଳେ ସେ ପିଲାମାନଙ୍କୁ ଶିଖାଉଥିଲେ ଏବଂ ଦରିଦ୍ରମାନଙ୍କୁ ବି ସାହାଯ୍ୟ କରୁଥିଲେ। ସେ କହିଥିଲେ କି ଯଦି ଛୋଟବେଳୁ ପିଲାଟି ଭଲ କଥା ଶିଖିପାରିବ, ତାହେଲେ ବଡ଼ ହେଲେ ନିଶ୍ଚୟ ସେ ସ୍ୱଚ୍ଛ ପରିବେଶ ଗଠନ କରିପାରିବ ବୋଲିକି ସିଏ ବିଶ୍ୱାସ କରିଥିଲେ ଓ ଦୃଢ଼ କଣ୍ଠରେ ସେଇଟା କହିପାରୁଥିଲେ। ତ ଶେଷ କଥା ଏତିକି କହିବି କି ଯେ ସେ ଯେମିତି ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଓ ଦରିଦ୍ରମାନଙ୍କ ପ୍ରତି ବହୁତ ଦୟା ଦେଖାଉଥିଲେ। ତ ସେଥିପାଇଁ ସମସ୍ତଙ୍କୁ କହିବି ଯେ ଶିଶୁମାନଙ୍କ ପ୍ରତି ଭଲ ଏବଂ ଦୟା ଦେଖାଇବା ନିହାତି ଆବଶ୍ୟକ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ଘନିଷ୍ଠ ପ୍ରଣାମ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବେ ଏହି ଶିଶୁ ଦିବସ ବିଷୟରେ ମୁଁ କିଛି କହିବି। ଏବେ ମୁଁ ଶିଶୁ ଦିବସ ବିଷୟରେ ମୁଁ କିଛି କହିବି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ଏହି ମହାନ ଶିଶୁ ଦିବସ, ଏହି ଶିଶୁ ଦିବସ ଜବାହରଲାଲ ନେହେରୁଙ୍କ ପବିତ୍ର ଜବାହରଲାଲ ନେହେରୁଙ୍କ ଏହି ଜବାହରଲାଲ ନେହେରୁଙ୍କ ଜୟନ୍ତୀ ନଭେମ୍ବର 14 1869, 1889 ମସିହା ନଭେମ୍ବର 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେହିଦିନ ବହୁତ ଶିଶୁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ମଧ୍ୟରୁ ସେ ଥିଲେ ଜଣେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଓ ସ୍ନେହ ମଧ୍ୟ କରୁଥିଲେ। ତାଙ୍କର ଏହି ପବିତ୍ର ଶିଶୁ ଦିବସରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିମି। ଶିଶୁ ଶିଶୁ ଏହି ପବିତ୍ର ଶିଶୁ ଦିବସରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିମି। ସେ 1954 ମସିହାରେ ମୃତ୍ୟୁବରଣ କରିଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, thank you all.
ମୋର ସମସ୍ତଙ୍କୁ ପ୍ରଣାମ। ମୁଁ ଆଜି ଶିଶୁ ଦିବସ ଅବସରରେ କିଛି କହିବାକୁ ଚାହୁଁଅଛି। ମୋ ନାଁ ଅନୁରାଗ ସାହୁ। ମାନେ ଯେଉଁ କ'ଣ ଭୁଲି ମୋର ମନେ ପଡ଼ୁନି, ଟିକେ ରୁହନ୍ତୁ ଦିଦି। ଯେଉଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ପାଠିନୀମାନେ, ଆଜି ହେଉଛି ନଭେମ୍ବର 14 ତାରିଖ। ଆଜି ହେଉଛି ନେହେରୁଙ୍କ ଜନ୍ମ ଦିବସ। ଏହି ଜନ୍ମ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି, ନିଜକୁ ଧନ୍ୟ ମନେ କରୁଅଛି। ତାପରେ ନିଜକୁ ଧନ୍ୟ, ତାପରେ ହେଉଛି ଏଇ ଦିନରେ ନେହେରୁଙ୍କ ଜନ୍ମ ଘଟିଥିଲା। ତାପରେ ଏଇ ନେହେରୁ ସମସ୍ତ ପିଲାମାନଙ୍କୁ ଭଲ ପାଉଥିବା, ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଉଥିବାରୁ ତାଙ୍କ ଜନ୍ମ ଦିବସକୁ ଆମେମାନେ ଶିଶୁ ଦିବସ ରୂପେ ପାଳନ କରିଥାଉ। ନଭେମ୍ବର 14 ତାରିଖ ଶିଶୁ ଦିବସ ପାଳନ କରାଯାଏ ଓ ଏଇ ଦିନଟିକୁ ସମସ୍ତଙ୍କୁ ଚେତାଇ ଦିଆଯାଏ କି ଶିଶୁ ଦିବସ ଯେଉଁ ଶିଶୁମାନଙ୍କୁ ସର୍ବଦା ଭଲ ପାଇବା ଓ ସ୍ନେହ ଦେବା, ସ୍ନେହ ଆଦର କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମ ଦିବସ। 1889 ମସିହା ନଭେମ୍ବର 14 ତାରିଖ ଦିନ ତାଙ୍କ ଜନ୍ମ। ବହୁତ ବହୁତ ଶିଶୁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଭିତରୁ ଜବାହରଲାଲ ନେହେରୁ ଅନ୍ୟତମ। ସେ ସମସ୍ତ ସବୁ ଛୋଟ ଛୁଆଙ୍କୁ ବହୁତ ଭଲ ପାଉଥିଲେ ଓ ସ୍ନେହ କରୁଥିଲେ। ପିଲାମାନେ ବି ତାଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ଏହି ଶିଶୁ ଦିବସ କୁହାଯାଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବହୁତ ବଢ଼ିଆ ସେ କହିଲା। ତ ଆପଣମାନେ ଶୁଣିଲେ, ସବୁ ତ ଦେଇପାରିଲେନି ସ୍ପିଚ୍। ଆଙ୍କ ଭିତରେ 10th class, ମାନେ 6 class, 10th class, 9, 8, 7 ସବୁ ଅଛନ୍ତି।
କାହାର ସ୍ପିଚ୍ ଆପଣମାନଙ୍କୁ ଭଲ ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଛୋଟ ଛୋଟ ଛୁଆମାନଙ୍କୁ ଏନକରେଜ୍ କଲେ ସେମାନେ ହୁଏତ ଭବିଷ୍ୟତରେ ଭଲ ସ୍ପିଚ୍ ଦେବେ। ସେମାନଙ୍କର ଖୁସି ଏଇଟା। ତ ଜାଣିନି ସେ କେତେ ଆଜି ଖୁସି ଅଛନ୍ତି, ବଟ୍ ଯେବେ ବି ଟାଇମ୍ ସ୍ପେଣ୍ଡ କରେ ସେମାନଙ୍କ ସହିତ ବହୁତ ଭଲ ଲାଗେ। ଡୁଗଡୁଗ ଏଠି ଡିଷ୍ଟର୍ବ କରୁଛି, ଦେଖନ୍ତୁ, ରଖେଇ ଥୋଇ ଦେଉନି।